ଯେନ୍ ମେଡିକାଲ ପ୍ରୋବ୍ଲେମ ହଉଛେ ତାର ଲାଗି। ସେକେଣ୍ଡ କଥା, ଆମର ଇନେ 10 କ୍ଲାସ ପଢଲା ପରେ ଛୁଆମାନକେ ଏଜୁକେସନର କିଛି ସୁବିଧା ନିନ। ଆମର ସାମ୍ନାରେ ଏତେ ବଡ କଲେଜ ହେଇକରି ନୂଆପଡା ବ୍ଲକରେ ଯେନ୍କି ଫେମସ ନ୍ୟାସନାଲ କଲେଜ ବୋଲିକରି କହେସନ୍, ସେ କଲେଜରେ ଯଦି ଆମେ ଆଡମିସନ କରବାକେ ଗଲେ ଆମର ଗରିବ ଛୁଆମାନଙ୍କର ଆଡମିସନ ଫିସ୍ ଯେତେ ହଉଛେ, ତ ଛୁଆମାନେ ଆଉ ପାଠ ନି ପଢି ପାରନ୍। ତ ଏଜୁକେସନ କେ ନେଇକରି ମୋର ମୁଦ୍ଦା ଅଛେ, ଯେନ୍କି ଆମର ଛୁଆମାନଙ୍କର ଯେନ୍ ପାଠ ପଢା ଅଛେ, ଏଜୁକେସନ ଫ୍ରି କରାଯାଉ। ସେକେଣ୍ଡ ହେଲା, ଆମର ଇନେ ଯେନ୍ ୟୁଥ ଭାଇ ଭଉଣୀ ମାନେ ଯେନ୍ ମାଇଗ୍ରେଟ ହଉଛନ୍, ବାହାରକେ କାମ କରି ଯାଉଛନ୍ ଆଉ ହେନନୁ ରିଟର୍ନ ନି ଆସିବାର। ଆମର ରୋଜଗାର ଯେନ୍ ଆମକୁ ରୋଜଗାର ମିଲବାର କଥା, ଆମର ନୂଆପଡା ଡିଷ୍ଟ୍ରିକ୍ଟରେ ରୋଜଗାରର ବ୍ୟବସ୍ଥା କରାଯିବାର କଥା, ସେଟା ବି ନାଇଁ ହେବାର। ସେ ମୁଦ୍ଦାକେ ନେଇକରି ଆଜି ମୁଇଁ ଆପଣମାନଙ୍କର ସାମ୍ନାକେ ଆସୁଛେ। ସେକେଣ୍ଡ ଥିଙ୍ଗ ହେଲା, ଆମର ଯେନ୍ କିଷାନ ଭାଇ ମାନେ ଚାଷ ଯେନ୍ କରୁଛନ୍, ଚାଷ ଯାହାର କାର୍ଡ ଅଛେ, ଯାହାର ଜମି ଅଛେ, ସେ ତ କିଷାନର ବେନିଫିଟ ପାଉଛେ, ବାକି ଲୋକ କାଣା ପାଉଛନ୍? କିଛି ନାଇଁ ପାଇବାର। ହେଥିର୍ ଲାଗି ଆମକୁ ସମସ୍ତଙ୍କୁ ବିଚାର କରବାକେ ପଡବା। ଯେନ୍ ସରକାର ମାନେ ଆଜି ବିଗତ 25 ବର୍ଷ ଧରି କରି ଲୋକମାନକେ ଯେନ୍ ଝୁଠା ଦିଲାସା ଦେଇକରି ଖାଲି ଭୋଟ ବ୍ୟାଙ୍କ ବନେଇଛନ୍, ସେମାନଙ୍କୁ ଆମକୁ ଜବାବ ମାଗବାର ଅଛି, ସେମାନେ ଆମକୁ ଜବାବ ଦେବେ। ଆଜି ଯେନ୍ ଡବଲ ଇଞ୍ଜିନ କହୁଛନ୍, ଡବଲ ଇଞ୍ଜିନ ଆମର ଲାଗି କାଣା କଲା? ନା ରୋଡ, ନା ରାସ୍ତା, ନା ଏଜୁକେସନ, ନା ହସ୍ପିଟାଲ, କିଛି ନି ନା। ଇ ସବୁ ଦୁଃଖଦ ସମସ୍ୟାକେ ଦେଖିକରି ମୁଇଁ ଆଜି ଆପଣମାନଙ୍କର ପାଖରେ ହାତ ଯୋଡ଼ି କରି ବିନତି କରୁଛେଁ, ଆପଣମାନେ ଯେନ୍ ଆପଣଙ୍କର ମହତ୍ୱପୂର୍ଣ୍ଣ ଯେନ୍ ଭୋଟ ଅଛି, ସେ ଭୋଟକେ ମତଦାନ କରି କରି ଜୟଯୁକ୍ତ କରାବେ। ଏଇଟା ମୋର ଆପଣମାନଙ୍କର ପାଖରେ ଆଶା ଅଛି ଆଉ ନିବେଦନ ଅଛି କି ଆପଣମାନେ ନିଶ୍ଚୟ ମତେ ଚିହ୍ନି ପାରିବେ।
ଡିଫାଇନ କଳାହାଣ୍ଡି ମଧୁ ମହାନ୍ତିଙ୍କ ସାଙ୍ଗରେ ଆପଣଙ୍କର ମାନେ କେନ୍ତା କିନା ଆପଣ ସେନ ଜୁଡ଼ିଲେ, କାଣା ସେଟା?
ମୁଇଁ ଯେତେବେଳେ ଛୋଟ ଥିଲି, ଖାଲି ଶୁଣୁଥିଲି ମଧୁ ମହାନ୍ତି ବୋଲିକରି। କିଛି ବିଗତ 15 ଦିନ ଭିତରେ ମୁଇଁ ଗୋଟେ ଭିଡିଓ ଦେଖିଲି ମଧୁ ମହାନ୍ତି ବୋଲିକରି। ତ ମୁଇଁ ନି ଜାନି କି ଯେନ୍ ମଧୁ ମହାନ୍ତି କି ମୁଇଁ ଦେଖିଛେଁ ନ୍ୟୁଜରେ, ଭିଡିଓରେ, ୟୁଟ୍ୟୁବରେ, ସେ ମଧୁ ମହାନ୍ତି ମୋର ସାଙ୍ଗେ ମତେ ଆଶୀର୍ବାଦ ଦେଇକରି ମୋର ସାମ୍ନାରେ ଛିଡା ହେବେ ବୋଲିକରି। ଆଉ ମୁଇଁ ଖାଲି ଭାବେ କି ମୁଇଁ ବି ଜଣେ ଭଲ ଲୋକ ହେବି, ଇମାନଙ୍କର ଭଳିଆ ହେବି, ଗୋଟେ ସ୍ପିକର ହେବି, ସମାଜସେବୀ ହେବି। ଲେକିନ ମତେ ମୋର ହାତ ଧରବା ଲାଗି ମଧୁ ଆମର ମହାନ୍ତି ଦାଦା ସାମ୍ନାକେ ଛିଡା ହେଲେ, ତ ମୁଇଁ ବହୁତ ଗର୍ବିତ। ଆଉ ତାଙ୍କର ବିଚାରଧାରା ମତେ ବହୁତ ଭଲ ଲାଗିଲା, ଯେହେତୁ ସେ ସବୁବେଳେ youth generation, education, hospital, medical, ଚିକିତ୍ସା ଲାଗି ସେ ସବୁବେଳେ ଆଗକେ ବଢି।